ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତ MV 11 ଗାଁରେ ଧାନମଣ୍ଡି ବିବାଦକୁ ନେଇ ଉତ୍ତେଜନା। ମଣ୍ଡିରେ ତାଲା ପକାଇଲେ ଚାଷୀ। ପୂର୍ବରୁ ଏହି ମଣ୍ଡିକୁ ନେଇ ଅନେକ ବିବାଦ ହୋଇଥିଲା। ତେବେ ଏହାପରେ ଆଜି ଏହି ମଣ୍ଡିର ଶୁଭାରମ୍ଭ ଥିବାବେଳେ ଚାଷୀ ତାଲା ପକାଇଛନ୍ତି। ତେବେ ସୂଚନା ଯେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଳିତ ବର୍ଷ ଧାନମଣ୍ଡି ପରିଚାଳନା ନିମନ୍ତେ ଆବେଦନ କରିଥିଲେ। ଏଥିସହ ଚଳିତ ବର୍ଷ ଏହି ଗୋଷ୍ଠୀକୁ ଧାନମଣ୍ଡି ପରିଚାଳନା ନିମନ୍ତେ ଆଦେଶ ମଧ୍ୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଡିସେମ୍ବର 16 ତାରିଖରୁ ମାଲକାନଗିରି ଜିଲ୍ଲାରେ ଧାନମଣ୍ଡି ଆରମ୍ଭ ହୋଇଥିବା ବେଳେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ଧାନମଣ୍ଡି ପରିଚାଳନା ନିମନ୍ତେ ଆଦେଶ ଦିଆନଯାଇ ବାଟପାଲି ଗାଁର ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି, ଯାହାକୁ ନେଇ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି।
ଏମିତି ଆମେ ତାଲା ଖୋଲିଲୁ, ସେ ଜବରଦସ୍ତି କଲା। ଏ ବର୍ଷ ବି ସେମିତି ସେ ନାଞ୍ଚ ଦେଇକିରି ସେ ତାର ଅଶ୍ୱିନୀ ବିଶ୍ୱାସ, ସେ ଜଣେ ଠିକାଦାରୀ କଣ୍ଟ୍ରାକ୍ଟର, ସିଏ ଗୋଟେ ସାମ୍ବାଦିକ, ତା ବି ସେ ଜୟ ମା କାଳୀ ଗ୍ରୁପକୁ ନେଇକିରି ଚଲାଉଛି, ମାଣ୍ଡି ଚଲାଉଛି। ଜୟ ମା କାଳୀ ଗ୍ରୁପ ଚଲାଉନି, ଅଶ୍ୱିନୀ ବିଶ୍ୱାସ ସେଇଟା ଚଲାଉଛି। ଆମେ ମାଣ୍ଡି ପାଇଁ ଗତ ବର୍ଷ ଦାବି କରିଥିଲୁ, ଆମକୁ କିଛି ଦେଲେନି। ଏ ବର୍ଷ ବି ଆମେ ଫର୍ମ ପକେଇଥିଲୁ, ଆମ ଫର୍ମ ସେ କାଟି ଦେଇକି ସେ ନିଜେ ନେଉଛି। ସେଥିପାଇଁ ଆମେ ଦାବି କରୁଛୁ, ମାଣ୍ଡିରେ ତାଲା ପକେଇଛୁ। ଆମର ଦାବି ରହିଛି, ଆମେ ମାଣ୍ଡି ପାଇଲେ ହିଁ ତାଲା ଖୋଲିବୁ, ନହେଲେ ନାହିଁ।
ଜୟ ମା କାଳୀ ଗ୍ରୁପ 3 ବର୍ଷ ହେଲା ମାଣ୍ଡି ଚଲେଇଲାଣି। ସେ ଆମର ବାଟପାଲିରେ ଆହୁରି 6ଟା ଗ୍ରୁପ ଅଛି। ହେଲେ ଆମେ ତ ଆମକୁ 3 ବର୍ଷ ଦେଲେ, ଆମେ 3 ବର୍ଷ ଚଲେଇକି ଆମେ ପୁଣି ଆଉ ଜଣ ଗ୍ରୁପକୁ ଦେବୁ। ସିଏ ସେଇଟା ଦେବାକୁ ଚାହୁଁନାହାନ୍ତି। ସିଏ ନଦେଲେ ଆମେ ତାଲା ପକେଇବୁ। ମାଣ୍ଡି ଆମକୁ ଯଦି ଦେବେ ତାହେଲେ ଆମେ ଖୋଲିବୁ, ନହେଲେ ଆମେ ଖୋଲିବୁନୁ। ଆଉ ସିଏ ଅସୀମ ବିଶ୍ୱାସ ସେମାନଙ୍କ ମା କାଳୀ ଗ୍ରୁପକୁ ଦଲାଲି କରିକି ସେମାନଙ୍କୁ ମାଣ୍ଡି ଦେଇଛନ୍ତି। ସେ ନିଜେ ଡାଟା ଅପରେଟର ହେଇକି ମାଣ୍ଡି ଚଲାଉଛନ୍ତି।
ଘରେ ରଖିଛୁ, ଧାନ ପାନ ସବୁ ରଖିଛୁ। ହେଲେ ଏଠି ଆଣିଲା ବେଳକୁ ଏମାନେ ଗ୍ରୁପ୍ ବାଲା ମାନେ ସବୁ ଆଣିକିରି ଏଠି ଷ୍ଟ୍ରାଇକ୍ କରିଦେଇଛନ୍ତି, ଗେଟ୍ ବନ୍ଦ, ତାଲା ପକାଇକିରି ଜଗିଛନ୍ତି। ସେମାନେ ଆଗରେ ସେମାନେ ଡିସାଇଡ଼୍ କରିବା କଥା ନା, କେଉଁ ଗ୍ରୁପ୍ ନେବ, କେଉଁ ଗ୍ରୁପ୍ ତାଙ୍କର କରିବା କଥା। ଏବେ ଆମେ ଚାଷୀ ଭାଇମାନେ ଆଣିକି ଧାନ ଏଠି ମାଣ୍ଡିରେ ଆଣିଲା ବେଳକୁ ସେମାନେ ଚାବି ପକାଇ ଦେଇଛନ୍ତି ଆଉ ଜଗିଛନ୍ତି।